2 ଘଣ୍ଟାରେ ପହଞ୍ଚିବ ମୁମ୍ବାଇ ରୁ ଅହମଦାବାଦ। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଚାଲିବ ବୁଲେଟ୍ ଟ୍ରେନ୍। ଆହୁରି ସହଜ ସୁଗମ ହେବ ରେଳଯାତ୍ରୀଙ୍କ ଯାତ୍ରା। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାହା ମୁମ୍ବାଇ ଏବଂ ଅହମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ସର୍ବାଧିକ 320 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚାଲିବ। 508 କିଲୋମିଟର ଲମ୍ବା ମୁମ୍ବାଇ ଅହମଦାବାଦ ହାଇସ୍ପିଡ୍ ରେଳ କରିଡରରେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମଧ୍ୟରେ ରେଳମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ଭାବନଗର ଟର୍ମିନସରୁ ତିନିଟି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭାବନଗର ଅଯୋଧ୍ୟା ଏକ୍ସପ୍ରେସ୍, ରେୱା ପୁଣେ ଏକ୍ସପ୍ରେସ୍ ଏବଂ ଜବଲପୁର ରାୟପୁର ଏକ୍ସପ୍ରେସ୍। ମୁମ୍ବାଇ ଏବଂ ଅହମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ର ଯାତ୍ରା 2 ଘଣ୍ଟା 7 ମିନିଟ୍ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ମୁମ୍ବାଇ ଏବଂ ଅହମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ଯାତ୍ରା 2 ଘଣ୍ଟା 7 ମିନିଟ୍ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଏମ୍ଏଏଚ୍ଏସ୍ଆର୍ ନିର୍ମାଣ ପ୍ରକଳ୍ପ ପାଇଁ ଜାପାନ ଅନ୍ତର୍ଜାତୀୟ ସହଯୋଗ ଏଜେନ୍ସି ମାଧ୍ୟମରୁ ପାଣ୍ଠି ଯୋଗାଇ ଦିଆଯାଉଛି। ଜାଇକା ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରାୟ 88,000 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛି, ଯାହାର ମୂଲ୍ୟ 82%। ଏଥିସହିତ ମୁମ୍ବାଇ ଏବଂ ଅହମଦାବାଦ ବୁଲେଟ୍ ଟ୍ରେନ୍ କରିଡର ମଧ୍ୟରେ 12ଟି ଷ୍ଟେସନ ରହିବ, ଯାହା ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରୁ ଆରମ୍ଭ ହୋଇ ଅହମଦାବାଦର ସାବରମତୀଠାରେ ଶେଷ ହେବ। ଏହା ବ୍ୟତୀତ ଗୁଜୁରାଟର ଅନ୍ୟାନ୍ୟ ନୂତନ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ସମ୍ପର୍କରେ ରେଳମନ୍ତ୍ରୀ ଉଲ୍ଲେଖ କରିଥିଲେ, ଯେଉଁଥିରେ ପୋରବନ୍ଦର ଏବଂ ରାଜକୋଟ ମଧ୍ୟରେ ଏକ ନୂତନ ଟ୍ରେନ୍ ଯାତ୍ରାର ବ୍ୟବସ୍ଥା ରହିବ। 135 କୋଟି ଟଙ୍କାରେ ଏକ କୋଚ୍ଙ୍କ ରକ୍ଷଣାବେକ୍ଷଣ ସୁବିଧା, ପୋରବନ୍ଦର ଗୋଟିଏ ଫ୍ଲାଏଓଭର ସୁବିଧା, ଗତିଶକ୍ତି କାର୍ଗୋ ଟର୍ମିନାଲ ସମେତ ଭାବନଗର ଏକ ବିକାଶଶୀଳ ବନ୍ଦର ସହିତ କଣ୍ଟେନର ଟର୍ମିନାଲ ସାମିଲ ରହିଛି।